ମିନିମମ୍ ଆପଣ 15,000 ଡିପିରୁ ବି ଗାଡ଼ି ନେଇକି ଯାଇପାରିବେ, 10,000, 15,000।
କଲେକ୍ସନ୍ ଦୁଇଟା ବ୍ରାଞ୍ଚ ଯଦି ମିଶିବ କେତେ ହେବ?
200 ପାଖାପାଖି କଲେକ୍ସନ୍ ଆପଣଙ୍କୁ ଆସିଯିବ। ଗାଡ଼ି ଆପଣଙ୍କୁ ଲକ୍ଷେ ଅଶୀ ରହିବ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିକି ଦେବୁ।
ଭାଇ, କେତେ ଦୂର ବାଟ ଗାଡ଼ି ଗଲାଣି?
ଆନ୍ଧ୍ର ଲୋକ ବି ଆସି ଆମଠୁ ଗାଡ଼ି ନେଇଛନ୍ତି।
ଏତେ ଦୂରରୁ ନା?
ବହୁତ।
ହୋଣ୍ଡା ସିଟି ଗୋଟେ ଅଛି, ଭି ମଡେଲ, ପେଟ୍ରୋଲ ଆସିବ। ଏ କେତେ ଡିପି ରହିବ ଭାଇ ହୋଣ୍ଡା ସିଟିଟା?
ଡିପି 50-60 ହଜାର ଡିପିରେ ହେଇପାରିବ।
ଇନୋଭାଟା କୋଉ ଇୟର ଥିଲା?
ଇନୋଭା ବିଲୋ 5.5 ଲାକ୍ସ ଭିତରେ ଗାଡ଼ି ରହୁଛି।
ନା ମନେ ରଖନ୍ତୁ car Bazaar.com।
Danger coming with them bangers. Tell me where my paper. Still on the same mission, trying to live major. Don't hate me, hate the game. I'm a player, player. Feeling like Pac, represent on my block, on my block. Try to knock me down, but I come up on top. Come on top. Yeah, they wanna see me flop. Got a plot, want a lot. I won't stop on my pops. Got so many flows, it's insane. They don't really understand the game. Got a plan and it's plain, I ain't playing. I'm just trying to gain. I wanna get that big bag, need that big racks, blow up Tic Tac with a blue cheese at. I don't give a fuck about your feedback, eat that, get back, sit back, watch me spit that kick back. Got so many flows, yeah, they think that I'm insane. Ghetto kids in a lot of pain, all about the bills, ain't shit changed. Danger coming with them bangers. Tell me where my paper. Still on the same mission, trying to live major. Don't hate me, hate the game, I'm a player.
Used ଗାଡ଼ିରେ ଦରକାର ୱାରେଣ୍ଟି, ତା ସାଙ୍ଗେ ଦରକାର ପୁରା 150ରୁ 200 କଲେକ୍ସନ୍, ତା ସାଙ୍ଗରେ ଆପଣଙ୍କର ଦରକାର ଗୋଟେ ଦିନ ବାଲା ଫାଇନାନ୍ସ ହେଇଥିବା ଦରକାର, ତା ସାଙ୍ଗରେ ଆପଣଙ୍କର ଦରକାର ପୁରା ବେଷ୍ଟ ଏକ୍ସପିରିଏନ୍ସ। ନା ମନେ ରଖନ୍ତୁ car Bazaar.com। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ପାହାଳ ବ୍ରାଞ୍ଚରେ। ଆମ ସାଙ୍ଗରେ ପ୍ରୀତି ସାଇ ରେଡ଼ି ହେଇକି ଅଛନ୍ତି। ଡିସେମ୍ବର ମାସ ଯେହେତୁ ସରିବ, 25ର ଲାଷ୍ଟ କଲେକ୍ସନ୍ ଆପଣ ଦେଖିବେ ପାହାଳ ବ୍ରାଞ୍ଚର। ତା ସାଙ୍ଗରେ ପ୍ରାଇସିଂ କେମିତି ରହିବ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ପ୍ରୀତି ସାଇ, ଆମର କହିବା କଲେକ୍ସନ୍ ଦୁଇଟା ବ୍ରାଞ୍ଚ ଯଦି ମିଶିବ କେତେ ହେବ?
200 ପାଖାପାଖି କଲେକ୍ସନ୍ ଆପଣଙ୍କୁ ଆସିଯିବ।
200 ପାଖାପାଖି କଲେକ୍ସନ୍। ଯେମିତିଆ ଭେରାଇଟି ଖୋଜେ, hatchback, sedan, compact SUV, SUV, BMW, Audi, Mercedes, Volvo, ସବୁ ଗାଡ଼ି ଗୋଟାଏ ଜାଗାରେ ଆପଣଙ୍କୁ ମିଳିବ। ଲୋକେ
ମାତ୍ର 70,000ଠୁ ଆପଣଙ୍କୁ ଆରମ୍ଭ କରିକି 35 ଲାକ୍ସ ପର୍ଯ୍ୟନ୍ତ ସମସ୍ତ ଗାଡ଼ି ମିଳିବ। ଆଉ ଆମେ ଫାଷ୍ଟ ପ୍ରାୟୋରିଟି ଦେଉଛୁ, ଯେଉଁ କଷ୍ଟମର ଆମ ପାଖକୁ ଆସିବେ କେବେ ଫେରିକି ଯିବେନି।
ଯେମିତି ହେଲେ ଚଏସ୍ ହେବା ଆସିବା ଗାଡ଼ି।
ନିହାତି।
ଲୋକେସନ୍ ଭାଇ କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ପାହାଳ ରୁଦ୍ରପୁର, ଆପଣଙ୍କୁ ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ରେ ଆସୁଛି କାରବଜାର।
ଆଜ୍ଞା।
ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ସିମ୍ଫୋନି ମଲ୍ରୁ ଆପଣଙ୍କୁ 300 ମିଟର ରେଡ଼ିୟସ୍ରେ ଆପଣଙ୍କୁ କାରବଜାର ଆସୁଛି।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ କଣ୍ଟିନ୍ୟୁସ୍ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଫ୍ରେମ୍ରେ ଦେଖିପାରୁଥିବେ, ଫାଷ୍ଟ ଗାଡ଼ି ଆମର ଅଛି ହୋଣ୍ଡା ଆମେଜ୍, କଟକ ଗାଡ଼ି ଅଛି, 0799। ଓନର କେତେ ଅଛି ଏଇଟା ଭାଇ?
ଫାଷ୍ଟ ଓନର୍ ଅଛି, 2018ର ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କର ଅଛି। 5.70 ଲକ୍ଷ ଅଛି, ତା ଉପରେ ମଧ୍ୟ ବେଷ୍ଟ ନେଗୋସିଏସନ୍ ରହିବ।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
କେତେ ଡିପିରେ ହେବ?
ଡିପି ଆପଣଙ୍କର 70-80 ହଜାରରେ ବି ହେଇଯିବ ଆରାମସେ।
ହେଇଯିବ। ଆଉ ଆରାମସେ କହିବା ଫାଇନାନ୍ସ କେତେ 2-3 ଦିନ ଲାଗୁଛି?
ହଁ, 2-3 ଦିନରେ ହେଇଯିବ, ଗୋଟେ ଦିନ ବି ହେଇପାରିବ।
ଓନରସିପ୍ ଭାଇ 10-15 ଦିନ।
ଓନରସିପ୍ ଆମେ ଟ୍ରାଏ କରୁଛୁ ମ୍ୟାକ୍ସିମମ୍ ବହୁତ କମ୍ ଦିନରେ କରିକି ଦେବା ପାଇଁ।
ଗାଡ଼ି ଭଲ ପଡ଼ିବ ତ ଭାଇ?
ବହୁତ ବଢ଼ିଆ ଆସିବ। ଆଉ ସବୁ ଦେଖ, ନାଇଁ, ସେଇଟା ମ୍ୟାଟର୍ ନାହିଁ।
ଯେମିତି ଲୋକ ୟୁଜ୍ ଗାଡ଼ି ନେଉଛନ୍ତି ବୋଲି ଭାବିବେନି ଯେମିତି।
ୟୁଜ୍ ଗାଡ଼ି ମାନେ କଷ୍ଟମର ଯେଉଁ ଜିନିଷ ଭାବୁଛନ୍ତି ଯେ ଆମେ ୟୁଜ୍ଡ ଗାଡ଼ି ନେଉଛୁ, ତ ସେଇଟା ଭୁଲ ଜିନିଷ। ତ ଗୋଟେ ଜିନିଷ ହେଉଛି, ଗାଡ଼ି ବି ମ୍ୟାନୁଫ୍ୟାକ୍ଚରିଂ ହେଇକି ରହୁଛି, ତ ଏଇଟା କଷ୍ଟମର କିଏ ୟୁଜ୍ କରୁଛନ୍ତି, ତାପରେ ଆପଣ ସେଟାକୁ ବାଏ କରୁଛନ୍ତି। ତ ସେଇ ହିସାବରେ ଆପଣଙ୍କୁ ଡେପ୍ରିସିଏସନ୍ କଷ୍ଟ ବି କମିଯାଉଛି ପ୍ରିଭିୟସ୍ ଇୟର୍କୁ। ତ ତାପରେ ଆପଣଙ୍କର କ'ଣ ନା ଗାଡ଼ି ଆପଣଙ୍କୁ ଗୋଟେ ଭଲ କଣ୍ଡିସନର ମିଳିଯାଉଛି, ତା ସହିତ ଥାର୍ଡ଼ ପାର୍ଟିର କିଛି ଇନଷ୍ଟଲେଡ଼ ଜିନିଷ ବି ଆପଣଙ୍କୁ ଭଲସେ ମିଳିଯାଉଛି, ଭଲ ଭଲ ବ୍ରାଣ୍ଡ ଜିନିଷ। ତ ବହୁତ କିଛି ବେନିଫିଟ୍ ଆପଣ ପାଇବା ପାଇଁ ଯାଉଛନ୍ତି ୟୁଜ୍ ମାର୍କେଟକୁ ଏକ୍ସପ୍ଲୋର କଲେ।
ତାପରେ i20 ଅଛି ଭୁବନେଶ୍ୱର ନମ୍ବରରେ, ପେଟ୍ରୋଲ ଡିଜେଲ କ'ଣ ଆସିବ ଏଇଟା?
ଇଏ ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ଆସିବ, 2014ର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଆପଣଙ୍କୁ 3.50 ଲକ୍ଷ ଆସିବ, ତା ଉପରେ ପୁଣି ନେଗୋସିଏସନ୍ ରହିବ। ହ୍ୟାଣ୍ଡସେଟ୍ କରିବା ପାଇଁ ଯେଉଁମାନେ ଖୋଜୁଛନ୍ତି କି ଫ୍ୟାମିଲି ପାଇଁ ଛୋଟ ଗାଡ଼ି ଗୋଟେ ଖୋଜୁଛନ୍ତି, ସେମାନଙ୍କ ପାଇଁ ପ୍ରିଫର୍ଡ ରହିବ।
ବ୍ୟାଟେରୀ, ଏସି ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି ଗାଡ଼ି।
ଇନ୍ସୁରାନ୍ସ ଭାଇ first party, third party କ'ଣ ରହିବ?
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାହେଇକି ଦିଆହେବ।
ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ିରେ ସବୁ?
ଡେଲିଭରି ଦିନ ଗାଡ଼ି ୱାସିଂ ପଲିସି ହେଉଛି, ଲୁବ୍ରିକେଣ୍ଟ ସେଟଅପ୍ ଚେଞ୍ଜ ହେଉଛି, ଇଞ୍ଜିନ୍ ଅଏଲ୍ ସେଟଅପ୍ ଚେଞ୍ଜ ହେଉଛି। ତା ସହିତ ଗାଡ଼ି ଆପଣଙ୍କର ପ୍ରପର୍ PDI କରାହେଉଛି, ଇଣ୍ଟେରିୟର ଏକ୍ସଟେରିୟର ପ୍ରପର୍ କ୍ଲିନ୍ କରାହେଉଛି, ତା ସହିତ ଆପଣଙ୍କୁ ୱାରେଣ୍ଟି କାର୍ଡ଼ ପ୍ରୋଭାଇଡ଼ କରାହେଉଛି। ତାପରେ କମ୍ପାନୀ ସାଇଡ଼ରୁ ଗୋଟେ ସେରିମନି ସେଲିବ୍ରେଟ୍ କରି ଆମେ କଷ୍ଟମରମାନଙ୍କୁ ହାପି ହାପି ବିଦାୟ ଦେଉଛୁ।
ଲୋକମାନଙ୍କ ମନରେ ଯେମିତି କୌଣସି ଜିନିଷ ଆଉ ଡାଉଟ୍ ରହିବ ନାହିଁ ନା।
ଡାଉଟ୍ ରହିବ।
ତା ପାଖରେ ଆମର ଅଛି ସୁଇଫ୍ଟ, ସିଲଭର କଲର୍ରେ ଅଛି ଗାଡ଼ି, ପେଟ୍ରୋଲ ଅଛି ନା?
ପେଟ୍ରୋଲ ଅଛି।
ଭୁବନେଶ୍ୱର ଗାଡ଼ି ଅଛି।
ହଁ, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି, 2018ର ଫାଷ୍ଟ ଓନର୍ ଅଛି, 4.90 ଲକ୍ଷ ଅଛି, ତା ଉପରେ ବି ନେଗୋସିଏସନ୍ ଆପଣଙ୍କର ରହିଯିବ।
490।
4.90।
ଏ କେତେ ଫଣ୍ଡିଙ୍ଗ ହେବ ଭାଇ ଗାଡ଼ିରେ?
ଫଣ୍ଡିଂ ଆପଣଙ୍କୁ ପାଖାପାଖି 4.30 ଲକ୍ଷ 40 ଭଳିଆ ବି ଫଣ୍ଡିଂ ହେଇଯିବ।
ମିନିମମ୍ ଭାଇ କେତେ ଡିପିରେ ଗୋଟେ ଗାଡ଼ି ଷ୍ଟାର୍ଟ ହେଉଛି?
ମିନିମମ୍ ଆପଣ 15,000 ଡିପିରୁ ବି ଗାଡ଼ି ନେଇକି ଯାଇପାରିବେ, 10,000, 15,000।
ଆଉ ଗାଡ଼ି ଆମର କହିଲେ ଲୋକମାନେ କେତେ ଖୁସି ଅଛନ୍ତି ଭାଇ ଆପଣଙ୍କ ସର୍ଭିସରେ?
ବହୁତ ସର୍ଭିସ୍। ସେଇଟା ତ ଆମେ ଆପଣଙ୍କୁ ଆମ ହିସାବରେ ଆପଣ ଜାଣିପାରୁଥିବେ, ଆମ ଷ୍ଟକ୍ ଆଉ ଆମର ଆକୋମୋଡେସନ୍, ଆମର ହସ୍ପିଟାଲିଟି ସବୁରୁ ଆପଣ ଜାଣିପାରୁଥିବେ। ତାପରେ ବି ଆପଣ କଷ୍ଟମରମାନଙ୍କ ଫିଡ଼ବ୍ୟାକ୍ କମେଣ୍ଟ ମାଧ୍ୟମରେ ବି ନେଇପାରିବେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଏମିତିଆ ରହିବ ଯେମିତି ଆପଣ ହୋଲ୍ ଓଡ଼ିଶାରେ କେଉଁଠି ମିଳିବନି।
ନିହାତି।
ଏମିତି ଅଲରେଡ଼ି ତାଙ୍କ ସାର୍ଙ୍କ ଯେଉଁ ଭିଜନ୍ ଅଛି, ସାର୍ଙ୍କ ସେଇ ଭିଜନ୍ ହିସାବରେ ସେ କାମ କରିଚାଲିଛନ୍ତି। କିଣିବା ନ କିଣିବା ପର କଥା ରହୁଛି। ଆକ୍ଚୁଆଲି ଆମେ ଯେଉଁ କହୁଛୁ ଭିଡ଼ିଓରେ ସତ କଥା କି ମିଛ କଥା, ଆମର କହିବା ଟ୍ରାଏ କରିବାକୁ ହେଲେ ଜାଗା ଉପରକୁ ଆସନ୍ତୁ, carbazar.com।
ନିହାତି।
ଆଉ ସୁଇଫ୍ଟ ଦେଖିଲେ, ତା ପାଖରେ ଆମର କହିବା ତା ପର ଜେନେରେସନ୍ ସୁଇଫ୍ଟ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ ପେଟ୍ରୋଲ ଡିଜେଲ କ'ଣ ଆସିବ?
ଗାଡ଼ି ଆପଣଙ୍କର 18ର ଅଛି, ପେଟ୍ରୋଲ ଅଛି, ଫାଷ୍ଟ ଓନର୍ ଅଛି, 5,40,000 ଅଛି। ତା ଉପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯାଉଛି।
କେତେ ଗଡ଼ିଛି ଏଇଟା?
ଗାଡ଼ି ଆପଣଙ୍କର ଗଡ଼ିଛି ପାଖାପାଖି 54,000 କିଲୋମିଟର।
କେତେ ଡିପିରେ ହେବ?
ଡିପି ଆପଣଙ୍କର 30-40 ହଜାର ଡିପିରେ ବି ହେଇଯିବ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ଯିବଟି?
ଆରାମସେ।
ଟାଙ୍କି ତ ପାଖରେ ଅଛି ଆଉ।
ନିହାତି।
ନା, ଆଉ କ୍ୟାସ୍ରେ କେତେ ସମୟ ଛାଡ଼ୁଛନ୍ତି ଗାଡ଼ି?
କ୍ୟାସ୍ରେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଗାଡ଼ି ଛାଡ଼ି ହେଇଯିବ।
ସେଇ ଯାହା ଧୁଆ ପଲିସ ହେରିକା ସବୁ ହବ।
ଧୁଆ, ପଲିସି, ଇଞ୍ଜିନ୍ ଅଏଲ୍ ଚେଞ୍ଜ।
ଆଉ ଆସିକି ଆମେ ଏକ୍ସଚେଞ୍ଜ କରିହେବ?
ଏକ୍ସଚେଞ୍ଜ ଆରାମସେ ହେବ।
ଭଲ ଭ୍ୟାଲୁଏସନ୍ ହେବ?
ବଢ଼ିଆ ଭ୍ୟାଲୁଏସନ୍ ହେବ।
ସେଲ୍ କରିକି କ୍ୟାସ୍ ବି ନେଇପାରିବେ?
ନିହାତି।
ସେମ୍ ଡେରେ?
Same day.
Owner ଆସିଥିବା ଦରକାର।
ସେମ୍ ଡେ ମତଲବ ଆପଣ ଗୋଟେ ଘଣ୍ଟାରେ ବି ନେଇକି ଯାଇପାରିବେ।
ଓନର ଆସିଥିବା ଦରକାର। ପେପର ଯଦି ଠିକ୍ ଥିଲା, ଭ୍ୟାଲୁଏସନ୍ ଯଦି ପସନ୍ଦ ଆସିଲା, ଆଗକୁ ପ୍ରୋସିଡ଼ କରିପାରିବେ।
ପେପର ଠିକ୍।
ଆଉ ସୁଇଫ୍ଟ ଦେଖିଥିଲେ, ଏପଟେ ଆପଣ ହୋଣ୍ଡା ସିଟି ଗୋଟେ ଅଛି, ଭି ମଡ଼େଲ, ପେଟ୍ରୋଲ ଆସିବ। ଏଇଟା କେବେକାର ଅଛି ଭାଇ ହୋଣ୍ଡା ସିଟିଟା?
ହୋଣ୍ଡା ସିଟି ଆପଣଙ୍କୁ 2014ର ଅଛି। ଗାଡ଼ି ଆପଣଙ୍କୁ 4,35,000 ରହୁଛି, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ମିଳିଯାଉଛି। ଟପ୍ ମଡ଼େଲ୍ ଅଛି, ଆପଣଙ୍କ ସନରୁଫ୍, ଆଲୟ ହ୍ୱିଲ୍ ସବୁ ଜିନିଷ ଗାଡ଼ିରେ ଆପଣ ପାଇଯାଉଛନ୍ତି।
ଏ କେତେ ଡିପିରେ ହେବ ଭାଇ ହୋଣ୍ଡା ସିଟିଟା?
ଡିପି 50-60 ହଜାର ଡିପିରେ ହେଇପାରିବ। ତା ସହିତ କଲର୍ ଚେଞ୍ଜିଂ ଅପସନ୍ ମଧ୍ୟ ଅଛି। କମ୍ପାନୀ କଲର୍ ମଧ୍ୟ କରାହେଇକି ସିବି କେୟାରରେ ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ସେ ଫ୍ୟାସିଲିଟି ବି ଅଛି ନା?
ସବୁ ଫ୍ୟାସିଲିଟି ଅଛି ଆମ କଷ୍ଟମରମାନଙ୍କ ପାଇଁ।
ପେଟ୍ରୋଲ ହୋଣ୍ଡା ସିଟି ଆପଣ 60-70 ହଜାର ଡିପିରେ ନେଇପାରିବେ।
ଆରାମସେ।
ଆଉ ଆପଣଙ୍କର କହିବା ଭି ମଡ଼େଲ, ଆଲୟ ହ୍ୱିଲ୍ ବି ଆପଣଙ୍କୁ ମିଳିଯିବ।
ଆଲୟ ହ୍ୱିଲ୍ ମିଳିଯିବ ସବୁ।
ତା ପାଖରେ ଅଛି ତା ସାନ ଭାଇ ହୋଣ୍ଡା ଆମେଜ୍ ଅଛି। ଏ ଭାଇ ପେଟ୍ରୋଲ ଭିଏକ୍ସ ନା କ'ଣ ଅଛି?
ଏ ଆପଣଙ୍କର ପେଟ୍ରୋଲ ଭିଏକ୍ସ ଅଛି। ଗାଡ଼ି ଆପଣଙ୍କର ମାତ୍ର 2020ର ଅଛି ଗାଡ଼ି, ଫାଷ୍ଟ ଓନର୍।
20।
6,15,000 ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିକି ଦେଉଛୁ।
ତଥାପି ଭାଇ ଗୋଟେ 20-25 ହଜାର ସାଲାରୀ ତାର କେତେ ଡିପିରେ ହେବ?
ଆରାମସେ ଆପଣଙ୍କର ସେଇ 60-70 ହଜାର, 80,000 ଆର ଭିତରେ ଆରାମସେ ହେଇଯିବ।
ଆଉ ସିବିଲ୍ ସ୍କୋରଠୁ ନେଇକି ଆଉ ବହୁତ ସାରା କ୍ରାଇଟେରିଆ ରହୁଛି ଫାଇନାନ୍ସ ଟାଇମ୍ରେ। ସେଇ ଜିନିଷଟା ଆପଣ ଆସିକି ବୁଝନ୍ତୁ। ଫାଇନାନ୍ସଟା ସେଇ 3-4 ଦିନ ଭିତରେ ଲାଗିବ। ଯଦି ଭଲ ପ୍ରୋଫାଇଲ୍ ଥିବ କି ପାଖାପାଖି ଲୋକେସନ୍ ଥିବ, ଗୋଟେ ଦିନ ବି ହେଇଯାଉଛି।
ଗୋଟେ ଆରାମସେ ଆମେ ଟ୍ରାଏ କରୁଛୁ, pan India, sorry, pan Odisha ଆମେ ଟ୍ରାଏ କରୁଛୁ ଗୋଟେ ଦିନ ଫାଇନାନ୍ସ କରିକି ଦେବା ପାଇଁ। ତ ସେଇଟା କଷ୍ଟମରଙ୍କ ପ୍ରୋଫାଇଲ୍ ଉପରେ ଆଉ କଷ୍ଟମରଙ୍କ କୋଅପରେସନ୍ ଉପରେ ଡିପେଣ୍ଡ କରେ।
ଆସିକି ଚଲାନ୍ତୁ, ଚଲେଇଲା ବେଳେ କିଛି ଅସୁବିଧା ଲାଗୁଛି ଯେମିତି ହେଲେ କୁହନ୍ତୁ, ଯେଉଁ ଭାଇମାନେ ସାଙ୍ଗରେ ଆପଣ ନେଇକି ଯାଉଛନ୍ତି।
ଯାହା ବି ୱେଟିଂ ଅଛି, ଆମେ ଅପଡ଼େଟ୍ କରିକି ଦେଇଦେବୁ।
ଆଉ ଗୋଟେ ମେନ୍ କଥା, ଗାଡ଼ି ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ନହେଲେ ଆପଣ ଗୋଟେ ଗାଡ଼ି ଠିକ୍ କରିଦେବେ, ଘର ଲୋକ ଆସିକି କହିବେ ଆଉ ଗୋଟେ ଗାଡ଼ି ନେବା। ଆଉ ଯେଉଁ ନମ୍ବର ଗାଡ଼ି ପାଇଁ ଆସୁଛନ୍ତି, ସେଇ ନମ୍ବରଟା ପଚାରି ଦିଅନ୍ତୁ ଭାଇ ଯେ ଆଭେଲେବୁଲ୍ ଅଛି ନା ନାହିଁ, କାରଣ ବେଳେବେଳେ ସେମ୍ ଡେ କ୍ୟାସ୍ରେ ବି ପଳାଉଛି। ତା ପାଖରେ ୱାଗନର ଗାଡ଼ି ଅଛି, ଆମର କହିବା ଭିଏକ୍ସଆଇ ନା କ'ଣ ଅଛି ଏଇଟା?
ୱାଗନର ଆପଣଙ୍କର ଭିଏକ୍ସଆଇ ଅଛି। ଗାଡ଼ି ଆପଣଙ୍କର 2020ର ଅଛି। 4,80,000 ଅଛି, ମାତ୍ର 18,000 ରନିଂ ଅଛି ଗାଡ଼ି।
4.80, 18,000 ଚାଲିଛି।
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି।
ଇଏ କେତେ ଫଣ୍ଡିଂ ହେବ ଏଇଟା?
ଇଏ ଆପଣଙ୍କର ପାଖାପାଖି 4 ଲକ୍ଷ ସମଥିଙ୍ଗ ଫଣ୍ଡିଂ ହେଇଯିବ।
4 ଲକ୍ଷ ଟଙ୍କା।
ନିହାତି।
ଇନ୍ସୁରାନ୍ସ ସବୁ ଆଭେଲେବୁଲ୍ ଅଛି?
ଆଭେଲେବୁଲ୍ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
ଗାଡ଼ି ଗଲା ଦିନ କ'ଣ କ'ଣ ଚେକ୍ କରନ୍ତୁ ଭାଇ ଇଞ୍ଜିନ୍ ଇଏ ହେରିକା ସବୁ?
ଗାଡ଼ି ଗଲା ଦିନ ଗାଡ଼ିର ଫୁଲ୍ ବଡି PDI କରାହୁଏ। ତା ସହିତ ଆପଣଙ୍କର ଇଞ୍ଜିନ୍ ସେକ୍ସନ୍ ମଧ୍ୟ PDI କରାଯାଏ। ତାପରେ ଗାଡ଼ିର ଆପଣଙ୍କର ଇନ୍ସୁରାନ୍ସ ରହୁ, ପଲ୍ୟୁସନ୍ ରହୁ, ଆପଣଙ୍କର ଗାଡ଼ିର ସମସ୍ତ ଡକୁମେଣ୍ଟ ଚେକ୍ କରାହୁଏ। ତାପରେ ଆମର ସେରିମନି ହିସାବରେ ଗାଡ଼ିକି ଆମେ ଛାଡ଼ୁ।
ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ କରିକି ଦିଅନ୍ତି?
ହଁ, ସବୁ ଚେଞ୍ଜ ହୁଏ।
ଚେଞ୍ଜ ହୁଏ। ତା ପାଖରେ ଆପଣ ଦେଖିପାରୁଥିବେ ଏଠି ଆମର କହିବା ଗ୍ରାଣ୍ଡ ଆଇଟେନ୍ ଏକ୍ସେଣ୍ଟ କ'ଣ ଅଛି?
ଏକ୍ସେଣ୍ଟ ଅଛି।
କେବେକାର?
2015ର ଅଛି, ଡିଜେଲ୍ ଅଛି। ଗାଡ଼ି ଫାଷ୍ଟ ଓନର୍ରେ ଅଛି। 3,35,000 ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିଦେଉଛୁ। ମଲ୍ଟିପର୍ପଜ୍ ପାଇଁ ଆପଣ ଭଲ ପ୍ରାଇସ୍ରେ ଗୋଟେ ଭଲ ଗାଡ଼ିଟେ ବି ଆଫୋର୍ଡ଼ କରିପାରିବେ।
ଆଉ ଆପଣଙ୍କର କହିବା ମାଇଲେଜ୍ ବି ଠିକ୍ଠାକ୍ ଆସିବ ଭାରି।
ମାଇଲେଜ୍ ପୁରା ବଢ଼ିଆ, 20 ପରେ ଆସିଯିବ।
ଆଉ ତା ସାଙ୍ଗରେ ଆପଣ କମ୍ପାକ୍ଟ ଆପଣଙ୍କ ସେଇଟା ନେଉଛି, ପାର୍କିଂ କରିବା ପାଇଁ ବି ଅସୁବିଧା ହେବନି।
ହଁ,
ଆଉ ଆମର ଯଦି ଡେଲି ଅଧିକ ରନିଂ ଅଛି, ଇଏ ବି ଆପଣଙ୍କର ବାହାର କରିକି ଦେଇଦେବ, ଭଲ ମାଇଲେଜ୍ ବାହାର କରିକି ଦେବ।
ବେଷ୍ଟ ରହିବ।
କେତେ ଡିପିରେ ହେବ ଏଇଟା?
ଡିପି ଆପଣଙ୍କୁ 50,000 ଧରି ଚାଲନ୍ତୁ।
15 ଏକ୍ସେଣ୍ଟ ନା?
15 ଡିଜେଲ୍।
ଡିଜେଲ। ତା ପାଖରେ ଆମର କହିବା i10 ନିଅସ୍ ଅଛି, ସିଲଭର କଲର୍, ସ୍ପୋର୍ଟସ୍ ନା କ'ଣ ଅଛି ଏଇଟା?
ସ୍ପୋର୍ଟସ୍ ଅଛି। ଗାଡ଼ି ଆପଣଙ୍କର 2020ର ଅଛି, ଫାଷ୍ଟ ଓନର୍ ଅଛି। 5,10,000 ଅଛି। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
20ର ଡିପି କେତେ ଲାଗିବ ଏଇଟା?
20। ଡିପି ଆପଣଙ୍କୁ ସେଇ 70-80 ହଜାର ଭଳିଆ ହେଲେ ବି ହେଇଯିବ।
ଏଥିରେ 17-18 ମାଇଲେଜ୍ ମାନେ ଏକ୍ସପେକ୍ଟ କରିବେ, 1200 ସିସି ଫୋର୍ ସିଲିଣ୍ଡର ଆସିବ।
18 18 ପରେ ମାଇଲେଜ୍ ଆସିବ।
ଆଉ ଇଣ୍ଟେରିୟରଟା ଟିକେ ଆପଣ ପ୍ରିମିୟମ୍ ରହିବ ଅଲଗା ଗାଡ଼ି ଅପେକ୍ଷା ଏଇ ସେଗମେଣ୍ଟରେ।
ହଁ ହଁ,
ଆଉ ବ୍ୟାଟେରୀ ଏସି ସବୁ ଭଲ ଅଛି?
ବ୍ୟାଟେରୀ ଏସି ସବୁ ଭଲ ଅଛି। ଗାଡ଼ିରେ କୌଣସି ସେମିତି ସ୍କ୍ରାଚ୍ ବଗେରା ନାହିଁ। ତା ସହିତ ଗାଡ଼ିର ଲାଇଟ୍ ସେକ୍ସନଠୁ ଆରମ୍ଭ କରିକି ସବୁ ୱାର୍କିଂ କଣ୍ଡିସନରେ ଅଛି ଆଉ ପୁରା ବଢ଼ିଆ ଅଛି।
ଗାଡ଼ି ଆପଣଙ୍କର ବି ଦେଖିପାରୁଥିବେ, ମାଇଲେଜ୍ 18 ପରେ ବି ଆପଣଙ୍କୁ ଆସିବା ପାଇଁ ଯାଉଛି ଗାଡ଼ିରେ। ଆଉ ଗୋଟେ ଭଲ ନମ୍ବର 6939, ଭଲ ନମ୍ବର ବି ଅଛି ଆପଣଙ୍କର।
ଆରାମସେ 4-5 ବର୍ଷ ଫାଇନାନ୍ସ।
ଆରାମସେ ଆଲୟଠୁ ଆରମ୍ଭ କରିକି ଆପଣଙ୍କୁ ଏଲଇଡିର ଆପଣଙ୍କୁ ଲାଇଟ୍ ମଧ୍ୟ ମିଳିଯାଉଛି।
ଆମର କହିବା ଦେଖନ୍ତୁ, ହେଡ଼ଲାଇଟ୍ ଆପଣଙ୍କୁ ନର୍ମାଲ ମିଳିଯାଉଛି, କିନ୍ତୁ ଆପଣଙ୍କୁ ଫଗ୍ ଲାଇଟ୍ ବି ମିଳିଯିବ।
ଫଗ୍ ଲାଇଟ୍, ଏଲଇଡି ମିଳିଯାଉଛି।
ଆରାମସେ 4-5 ବର୍ଷ ଫାଇନାନ୍ସ ହେବ। ତା ପାଖରେ ସୁଇଫ୍ଟ ଅଛି, କଟକ ନମ୍ବର। କେଉଁ ଇୟର୍ ଅଛି ଏଇଟା?
ସୁଇଫ୍ଟ ଆପଣଙ୍କର ଫାଷ୍ଟ ଓନର୍ ଗାଡ଼ି ଅଛି, ଭିଏକ୍ସଆଇ ରହୁଛି। 2018ର ଅଛି, 5,70,000 ଅଛି। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
3-4 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ହେଇଯିବ ଆରାମସେ।
ଗାଡ଼ି ମାଇଲେଜ୍ କେତେ ଆସୁଛି ଏଇଟା?
ମାଇଲେଜ୍ 20 ପରେ ଆସିଯିବ।
20 ପରେ। ଆସିକି ଆଗ ଦେଖିକି କଥା ହୁଅନ୍ତୁ, ଫୋନ୍ରେ ରେଟ୍ ଫାଇନାଲ୍ କରିବା ଆଉ ଆକ୍ଚୁଆଲି ଫୋନ୍ ମାନେ ଗାଡ଼ି କଣ୍ଡିସନ୍ ଦେଖିବା ବହୁତ ଡିଫରେନ୍ସ। ଗାଡ଼ି ଠିଆ କରିକି ଦେଖିବା, ଚଲେଇକି ଦେଖିବା ବି ବହୁତ ଡିଫରେନ୍ସ ହେଉଛି। ସେଇ ହିସାବରେ ଆପଣ ଆସିକି ଭିଜିଟ୍ କରିକି ଦେଖନ୍ତୁ। ଆଉ ଆମର ବହୁତ ସାରା ଲୋକ ତଥାପି ଭାଇ, କେତେ ଦୂର ବାଟ ଗାଡ଼ି ଗଲାଣି?
ବହୁତ ଦୂର ଗାଡ଼ି ଯାଉଛି, ପାଖାପାଖି ଆନ୍ଧ୍ର ଲୋକ ବି ଆସି ଆମଠୁ ଗାଡ଼ି ନେଇଛନ୍ତି।
ଏତେ ଦୂରରୁ ନା?
ବହୁତ ଦୂରରୁ।
ସେଇଭଳିଆ ସର୍ଭିସ୍ ବି ଦିଆହେଉଛି ବୋଲି ସେମ୍ ଡେରେ।
ତା ପୁଣି same day ରେ। ନିହାତି।
ସୁଇଫ୍ଟ ଗାଡ଼ି ଆପଣ ଦେଖିଲେ। ଏପଟ ସାଇଡ଼୍ରେ ଗୋଟେ ୱାଗନର ଅଛି, ଇଏ କେବେକାର?
ଇଏ ଆପଣଙ୍କର 2011ର ଗାଡ଼ି ଅଛି। ଏକ୍ସଚେଞ୍ଜ ଗାଡ଼ି ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଆପଣଙ୍କର ଅଛି। ଗାଡ଼ି ଆପଣଙ୍କର ରନିଂ ମଧ୍ୟ ବହୁତ କମ୍ ଅଛି। ଗାଡ଼ି ଆପଣଙ୍କୁ ଲକ୍ଷେ 80 ରହିବ, ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ କରିକି ଦେବୁ।
ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ପାଇଁ ଆମେ ଚେଷ୍ଟା କରିବା, ନହେଲେ କ୍ୟାସ୍ରେ ଆପଣ ନେଇପାରିବେ। ଗୋଟେ ହ୍ୟାଣ୍ଡସେଟ୍ କରିବା ପାଇଁ ଯଦି ଗାଡ଼ି ଆପଣ ଖୋଜୁଛନ୍ତି, ତାହେଲେ ଇଏ ଆପଣଙ୍କୁ ବେଷ୍ଟ ଆଉ ପ୍ରିଫର୍ଡ ରହିବ। ଜିରୋ ମେଣ୍ଟେନାନ୍ସ, ମାଇଲେଜ୍ ଭଲ।
ମାଇଲେଜ୍ ବଢ଼ିଆ ଆଉ ଆପଣଙ୍କର କହିବା ଅଲରାଉଣ୍ଡର ଗାଡ଼ି।
ଅଲରାଉଣ୍ଡର ଗାଡ଼ି।
ଯେ ଶିଖିବା ପାଇଁ ଚାହୁଁଥିବେ ସେମାନେ ୟୁଜ୍ କରିପାରିବେ।
ଆଉ ସବୁଠୁ ଦମଦାର ଏଇ ମଡ଼େଲଟି ହେଉଛି ସବୁଠୁ ଦମଦାର ମଡ଼େଲ।
ସେକେଣ୍ଡ ଜେନେରେସନ୍ ୱାଗନରଟା ମୋଷ୍ଟ ସେଲିଂ ବି ଆପଣଙ୍କର ଗାଡ଼ି ରହିବ। ତାପରେ କହିବା ଆମ ହୁଣ୍ଡାଇ ବ୍ରାଣ୍ଡ ଟିକେ ପ୍ରିଫର କରି, ଭୁବନେଶ୍ୱର ନମ୍ବର ଅଛି, 4939ରେ।
ଯଦି ଆପଣ ହଁ, ଯଦି ଆପଣ ହୁଣ୍ଡାଇ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଭଲ ଡ୍ରାଇଭିଂ ଏକ୍ସପିରିଏନ୍ସ ମିଳୁଛି ଗାଡ଼ି ସହିତ।
i10 ଅଛି।
ଗାଡ଼ି ପ୍ରାଇସ୍ ଉପରେ କହିବା ପାଇଁ ଗଲେ ମାତ୍ର 3 ଲକ୍ଷ ଭିତରେ ଗାଡ଼ି ଅଛି। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିଯିବ।
କେଉଁ ଇୟର?
ଗାଡ଼ି ଆପଣଙ୍କର ରହିବା ପାଇଁ ଯାଉଛି 2016ର।
ଓନର କେତେ ଅଛି?
ଓନର ଫାଷ୍ଟ ଅଛି।
କେତେ ଭାଇ ଫଣ୍ଡିଂ ହେବ ଗାଡ଼ି?
ଫଣ୍ଡିଂ ଆପଣଙ୍କର ଆରାଉଣ୍ଡ ହେଇଯିବ, ଗାଡ଼ି ଉପରେ 3 ଲକ୍ଷ ସମଥିଙ୍ଗ ଆସିଯିବ।
3 ଲକ୍ଷ?
ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ ଭାଇ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ ପ୍ରୋଫାଇଲ୍ ୱାଇଜ୍ ଆମେ ବେଷ୍ଟ ଇଣ୍ଟରେଷ୍ଟ ରେଟ୍ ଲଗାଇବା ପାଇଁ ଟ୍ରାଏ କରୁଛୁ। ତ ଏମିତି ନର୍ମାଲି ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ ମାର୍କେଟରେ ଆପଣଙ୍କୁ 8.8.5 ଏଇଭଳିଆ ଆପଣଙ୍କୁ ଆସିଯିବ। ତା ଉପରେ ଆପଣଙ୍କୁ ଯଦି ବେଷ୍ଟ ହେଲା, ପ୍ରୋଫାଇଲ୍ ଯଦି ଭଲ ରହିଲା, IT GST ଆପଣ ଶୋ କରୁଛନ୍ତି, ତାହେଲେ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେଇଦେବୁ।
ତା ପାଖରେ ଆମର ଅଲ୍ଟୋ 800 ଅଛି ସିଲଭର କଲର୍ରେ।
ଅଲ୍ଟୋ 800 ଆପଣଙ୍କୁ ରିସେଣ୍ଟ ଆସିକି ଗାଡ଼ି ପହଞ୍ଚିଛି। ଗାଡ଼ିର ବି କୌଣସି ପ୍ରାଇସ୍ ହେଇନି। ତାପରେ ବି ଆପଣଙ୍କୁ ଗୋଟେ ବହୁତ ଭଲ ପ୍ରାଇସ୍ରେ ଏ ଗାଡ଼ି ମିଳିବ।
ଫ୍ରେଶ୍ ଷ୍ଟକ୍ ପୁରା, ଭଦ୍ରକ ନମ୍ବର ଅଛି। କେତେ ଡିପିରେ ହେବ ତଥାପି?
ଡିପି ତଥାପି 30-40 ହଜାର ଡିପିରେ ଆରାମସେ ହେଇଯିବ।
ଅଲ୍ଟୋ 800 ବହୁତ ରେୟାର ପିସ୍ ବି ରହୁଛି। ଆସ୍ତେ ଆସ୍ତେ ଯେ ଏଇ ମଡ଼େଲ ଯେଉଁମାନେ ଖୋଜୁଛନ୍ତି, ଆସିକି ଦେଖିପାରିବେ, କାରବଜାର.କମ୍ରେ ଆଭେଲେବୁଲ୍ ଅଛି। ଆହୁରି ବହୁତ ସାରା ଗାଡ଼ି ଅଛି, ଆସନ୍ତୁ ଦେଖିବା। ତା ପାଖରେ ଏଠି ଭିତରେ ଆପଣ ଦେଖିପାରୁଥିବେ ଗୋଟେ ଅଛି ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଡିଜାୟାର ଡିଜେଲ ଆପଣଙ୍କର ରହୁଛି ସେକେଣ୍ଡ ଜେନେରେସନ୍ର। ହ୍ୱାଇଟ୍ କଲର୍ରେ ବି ଗାଡ଼ି ଅଛି। କଟକ ନମ୍ବର 0909 ନମ୍ବର ବି ଜବରଦସ୍ତ ଅଛି। ଗାଡ଼ିଟା ଭାଇ ଜବରଦସ୍ତ ଅଛି ନା ନାହିଁ?
ନିହାତି ଗାଡ଼ି ଜବରଦସ୍ତ ଅଛି।
ଗାଡ଼ି
ଗାଡ଼ି 2016ର ଅଛି, ଫାଷ୍ଟ ଓନର୍, 4 ଲକ୍ଷ 25 ଅଛି। ତାପରେ ମଧ୍ୟ ଆମେ ଆପଣଙ୍କୁ ନେଗୋସିଏସନ୍ ଦେବୁ। ଡିଜେଲ ଯେହେତୁ ମାଇଲେଜ୍ ଆପଣଙ୍କୁ 20 ପରେ ହିଁ ଆସିବା କଥା ଆସିବ।
4 ଲକ୍ଷ 25 ନା?
4 ଲକ୍ଷ 25।
କେତେ ଭାଇ ଲାଗିବ? 80-90 ହଜାର ଡିପିରେ ହେବ?
ଆରାମସେ ହେଇଯିବ।
ହେଇଯିବ?
ଆରାମସେ।
ଆରାମସେ।
30,000 ଡିପି ଦିଅନ୍ତୁ, ଗାଡ଼ି ହେଇଯିବ ଆରାମସେ।
3-4 ବର୍ଷ ବି ଫାଇନାନ୍ସ ହେବ।
ହଁ।
ଆଉ ଆପଣ ଯେହେତୁ ସିଜିନ୍ ଚାଲିଛି, ଏଇନା ପଇସା ବି ବାହାର କରିପାରିବେ।
ବହୁତ ବଢ଼ିଆ ବାହାରିବ।
ଆଉ ପ୍ରାଇଭେଟ୍ରେ ବି ଗାଡ଼ି ଅଛି?
ପ୍ରାଇଭେଟ୍ ଗାଡ଼ି ଅଛି, ସିଙ୍ଗଲ ଓନର୍ ଅଛି, ମଲ୍ଟିପର୍ପଜ୍ ପାଇଁ ଗାଡ଼ି ବେଷ୍ଟ ରହିବ।
ତାପରେ ଟ୍ରାଇବର ଆପଣ ଦେଖିପାରୁଥିବେ, ରେନଲ୍ଟର, ଭୁବନେଶ୍ୱର ନମ୍ବର ଗାଡ଼ି। ଭାଇ, RXT, RXZ କ'ଣ ଅଛି? 8003।
ଗାଡ଼ି ଆପଣଙ୍କର RXZ variant ଅଛି। 11,000 ମାତ୍ର ରନିଂ ଅଛି। 2021ର ଗାଡ଼ି ଅଛି। 5 ଲକ୍ଷ 45 ଅଛି। ତା ଉପରେ ମଧ୍ୟ ଆପଣଙ୍କୁ ନେଗୋସିଏସନ୍ ମିଳିବ।
ଦେଖନ୍ତୁ, ଅଲ୍ଟୋ ପ୍ରାଇସ୍ରେ ଆପଣ ଗୋଟେ 7 ସିଟର ମିଳୁଛି।
7 ସିଟର ମିଳୁଛି। ତା ପୁଣି ଆପଣଙ୍କୁ ପ୍ରୋଜେକ୍ଟର ଲାଇଟ୍ଠୁ ଆରମ୍ଭ କରିକି ସବୁ ଜିନିଷ ଗାଡ଼ିରେ ଆଟାଚ୍ ରହୁଛି।
ଆଉ ଆପଣ 1000 ସିସି ଯେଉଁ କ୍ୱିଡ୍ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍ ଆପଣଙ୍କୁ ମିଳିବ ହାଲକା ଫୁଲକା ଟ୍ୟୁନିଂ ସାଙ୍ଗରେ। ଆଉ ଗାଡ଼ି ଆପଣଙ୍କ ବଜେଟ୍ରେ 7 ସିଟର ଖୋଜୁଛନ୍ତି, କେତେ ଡିପିର ହେବ ଭାଇ ଏଇଟା?
ଡିପି 50,000 ଦେଇଦିଅନ୍ତୁ, ଆରାମସେ ହେଇଯିବ।
50,000?
50,000 ହେଇଯିବ।
ତା ପାଖରେ ଅଛି ଆମର ହୋଣ୍ଡାର ମୋବିଲିଓ।
ମୋବିଲିଓ।
ଡିଜେଲ, ପେଟ୍ରୋଲ କ'ଣ ଅଛି?
ଡିଜେଲ ଅଛି, 2015 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଭଲ ଡିଲ୍ ମଧ୍ୟ ରହିବା ପାଇଁ ଯାଉଛି। SMT ଅଛି। ଗାଡ଼ି 3 ଲକ୍ଷ 85 ଅଛି। ତାପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେବୁ। ବିଲୋ 4 ଲାକ୍ସରେ ଆପଣ 7 ସିଟର ଗାଡ଼ି ନେଇକି ଆଫୋର୍ଡ କରିପାରିବେ।
385?
385।
ଏ କେତେ ଡିପିରେ ହେବ?
ଇଏ ଆପଣଙ୍କୁ ସେଇ 50,000, 70,000 ଭଳିଆ ଡିପି କରିଦିଅନ୍ତୁ। ଆରାମସେ।
ଗାଡ଼ି ଭଲ ଅଛି ଭାଇ?
ଆଜ୍ଞା।
କାମ କରିବାକୁ ପଡ଼ିବନି ତ?
କିଛି କାମ କରିବାକୁ ପଡ଼ିବନି, ଗାଡ଼ି ପୁରା ଅପଡେଟ୍ ଅଛି।
ହୋଣ୍ଡା ସିଟିର ଯେଉଁ ଡିଜେଲ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍।
ସେଇ
7 ସିଟର ଗାଡ଼ି ଆପଣଙ୍କୁ ମିଳିବ। ଆଉ ଇଏ ବି most demanding used market.
Used market.
ଇନୋଭାଟା କେଉଁ ଇୟର ଥିଲା?
ଇନୋଭାଟା 2014ର ଅଛି।
ବିଲୋ 5.5 lakhs ଭିତରେ ଗାଡ଼ି ରହୁଛି। ଆପଣଙ୍କୁ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। ଗାଡ଼ି ବି ଆପଣ ଦେଖିପାରିବେ। ମଲ୍ଟିପର୍ପଜ୍ ୟୁଜ୍ ପାଇଁ ହଉ କି ଆପଣଙ୍କର ଯଦି କିଛି ବଡ଼ ଫ୍ୟାମିଲି ଅଛି, ଫ୍ୟାମିଲି ପାଇଁ ତ ଆପଣ ଏ ଗାଡ଼ିକି ଆଫୋର୍ଡ଼ କରିପାରିବେ।
କମର୍ସିଆଲ ଗାଡ଼ି ନମ୍ବର ଅଛି?
ନମ୍ବର।
ଫିଟନେସ୍ ଏରିଆ ସବୁ ଅଛି?
ସବୁ ଅଛି।
ଇଏ ଆମର କେତେ ଡିପିରେ ହେବ ଏଇଟା?
ଇଏ ଆପଣଙ୍କର ଡିପି ଆରାଉଣ୍ଡ ଧରି ଚାଲନ୍ତୁ ସେଇ 80,000ରୁ ଲକ୍ଷେ 20, ଦେଢ଼ ଲକ୍ଷ ଭିତରେ ହେଇଯିବ।
ଗାଡ଼ି ଭଲ ଅଛି ଭାଇ?
ଆଜ୍ଞା।
ଆଉ ଗାଡ଼ି କିଛି କାମ ନାହିଁ ତ?
ନାଇଁ, ଗାଡ଼ିରେ ସେମିତି କିଛି କାମ ନାହିଁ।
ଏଠୁ ନେବେ ଯେମିତି ଗ୍ୟାରେଜ ନ ଯିବାକୁ ପଡ଼େ।
ନାଇଁ।
ହେବ ନାହିଁ?
ନିହାତି।
ଆଉ ଆମର କହିବା ଢେଙ୍କାନାଳ ଆମର ସେଲେରିଓ ଏକ୍ସଟା କେବେକାର?
ସେଲେରିଓ ZXI variant ଅଛି, 2020ର ଅଛି, ଫାଷ୍ଟ ଓନର୍, 4 ଲକ୍ଷ 15 ଅଛି। ତା ଉପରେ ମଧ୍ୟ ଆମେ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ଦେଉଛୁ।
ଇଏ ଆମର କହିବା ସେ 80-90 ହଜାର ଡିପି ଧରି ଚାଲନ୍ତୁ।
ନିହାତି।
ତାରି ଭିତରେ ହେଇଯିବ?
ଆରାମସେ।
ଆରାମସେ 4-5 ବର୍ଷ ଫାଇନାନ୍ସ ହେଇଯିବ। ଅଟୋମେଟିକ୍, ମାନୁଆଲ୍ କ'ଣ ଆସିବ?
ଗାଡ଼ି ଆପଣଙ୍କୁ ମାନୁଆଲ୍ ଆସିବ।
ମାନୁଆଲ୍ ଆସିବ। ତା ସାଇଡ଼୍ରେ ଆପଣ ଦେଖୁଥିବେ ଟୟୋଟା ଅର୍ବାନ୍ କ୍ରୁଜର ଗୋଟେ ଅଛି, ଭୁବନେଶ୍ୱର ନମ୍ବର, ହ୍ୱାଇଟ୍ କଲର୍ରେ।
2021 ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, 6 ଲକ୍ଷ 90 ଅଛି। ତା ଉପରେ ମଧ୍ୟ ଆପଣଙ୍କୁ ବେଷ୍ଟ ନେଗୋସିଏସନ୍ ମିଳିବ।
21, 690।
690।
କେତେ ଚାଲିଛି?
ଗାଡ଼ି ଆପଣଙ୍କର ଚାଲିଛି ପାଖାପାଖି 57,000।
ସିଙ୍ଗିଲ୍ ଓନର୍ ନା?
Single owner.
କେତେ ଭାଇ ଲାଗିବ, ଲକ୍ଷେ ଟଙ୍କା?
ହଁ, 80,000ରୁ ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ। ତା ପୁଣି ଟୋୟୋଟା ଗାଡ଼ି ଆପଣ ପାଉଛନ୍ତି ବିଲୋ 6 ଲାକ୍ସ।
କମ୍ପାକ୍ଟ ଏସ୍ୟୁଭି ଆପଣଙ୍କୁ ମିଳିଯିବ, 21ର ଗାଡ଼ି।
ହଁ।
4-5 ବର୍ଷ ବି ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
ଆସିକି ଭିଜିଟ୍ କରିବା ପାଇଁ ଯଦି ନ ଭୁଲନ୍ତି carbazar.com। ଇଏ ଆପଣଙ୍କ ସେକେଣ୍ଡ ପାର୍ଟ ଥିଲା। ପ୍ରିଭିୟସ୍ ପାର୍ଟ ବି ଆପଣ ଯାଇକି ଦେଖିପାରିବେ। ଗାଡ଼ି ଚେଞ୍ଜ ହେଇଗଲେ ଗାଡ଼ି ପ୍ରାଇସିଂ ଚେଞ୍ଜ ହେଇଯିବ। କିଣନ୍ତୁ ନ କିଣନ୍ତୁ, ଯଦି ଏଇ ମାର୍କେଟରେ ଖୋଜୁଛନ୍ତି ଗୋଟେ ଗାଡ଼ି, carbazar.com ଆସନ୍ତୁ। ଆଶା ଲାଗୁଛି ଆପଣଙ୍କ ନାଁଟା ସବୁବେଳେ ପାଇଁ ମନେ ରହିବ।
ନିହାତି।
ଯେହେତୁ ହସ୍ପିଟାଲିଟିଟା ସେଇଭଳିଆ ପ୍ରିମିୟମ୍।
ଆଉ କାର୍ କିଣିବା ପାଇଁ ଏଇଟା ହେଉଛି ସବୁଠୁ ଭଲ ଟାଇମ୍ ଆଉ ଭଲ ସୁଯୋଗ, ଯେଉଁ ଟାଇମ୍ରେ ଆପଣ ଭଲ ନେଗୋସିଏସନ୍ ପାଇପାରିବେ, ଭଲ ଷ୍ଟକ୍ କଲେକ୍ସନ୍ ପାଇପାରିବେ। ତ ଏ ସମୟରେ ତ ଆପଣ ଏ ଟାଇମ୍ଟାକୁ ମିସ୍ କରନ୍ତୁନି। ତ ଜଲ୍ଦି ଜଲ୍ଦି ଆପଣ ଯଦି ନିଜ ପାଇଁ ଗାଡ଼ି ଗୋଟେ ଖୋଜୁଛନ୍ତି, ତ କାର୍ ବଜାରକୁ ଆସିକି ଆପଣଙ୍କ ପସନ୍ଦର ଗାଡ଼ି ଏକ୍ସପ୍ଲୋର କରନ୍ତୁ।
ଆଉ ବହୁତ ଜାଗାରେ ଦେଖୁଥିବେ ଡିଲର, ମାନେ ଆମର ଯେଉଁ ଡିଲର ଭାଇ ଅଛନ୍ତି, ତାଙ୍କ ପାଖରେ ଯେଉଁ ପିଲା ଥାନ୍ତି, ସେମାନେ ଅଲଗା ଜାଗାରୁ ଗାଡ଼ି କିଣନ୍ତି। କିନ୍ତୁ ଏଠି ଆମର ଷ୍ଟାଫ୍ ମାନେ ହିଁ ନିଜେ ଆମର ଏଇଠୁ carbazar.com ଗାଡ଼ି କିଣୁଛନ୍ତି। ତାଙ୍କ ଗାଡ଼ି ସବୁ ଦେଖିପାରୁଥିବେ ପାର୍କିଂ ହେଇକି ଥୁଆ ହେଇଛି। ସେଇଭଳିଆ ତାଙ୍କୁ ନିଜେ ପର୍ସନାଲ୍ ବି ପସନ୍ଦ ଆସେ। ଆମର କହିବା ଭାଇ, ପାହାଳ ବ୍ରାଞ୍ଚ ଲୋକେସନଟା?
ପାହାଳ ବ୍ରାଞ୍ଚ ଲୋକେସନ୍, ଆପଣ ଯଦି ଟୁୱାର୍ଡ଼ସ୍ ରୁଦ୍ରପୁର, ପାହାଳରେ ଆମର ଲୋକେସନ୍ ଅଛି ଷ୍ଟିଲ୍। ତ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଆସୋଟେକ୍ ୱାର୍ଲଡର ଅପୋଜିଟ୍ ସାଇଡ଼୍ ଆସୁଛି। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ସିମ୍ଫୋନି ମଲ୍ର ଟୁୱାର୍ଡ଼ସ୍ 30 ମିଟର୍ସ ରେଡ଼ିୟସ୍ରେ ଆପଣଙ୍କୁ ଆସିଯାଉଛି କାର୍ ବଜାର।
ଆଉ ଗୋଟେ ଜିନିଷ ଯୋଡ଼ି ହେଇଛି, ସେଇଟା ବି ଦେଖିବା ଚାଲନ୍ତୁ। ଭାଇ, କେଉଁ ଜିନିଷଟା ଯୋଡ଼ି ହେଇଛି?
କାର୍ ବଜାର ଆଉ ଗୋଟେ ଜିନିଷ ଆମର ନ୍ୟୁ ପାର୍ଟସ୍ ଅଛି, ସେଇଟା ଆମର କାର୍ ବଜାର ସିବି କେୟାର ଯେଉଁଟା ରହୁଛି, ସିବି କେୟାର ନାଁରେ। ତ କାର୍ ବଜାରର ସର୍ଭିସ୍ ପଏଣ୍ଟ ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ଇନ୍ସୁରାନ୍ସ କ୍ଲେମ୍ ଫ୍ୟାସିଲିଟିଠୁ ଆରମ୍ଭ କରି ଆମ କଷ୍ଟମରମାନଙ୍କର ସମସ୍ତ ଗାଡ଼ିର କାମ ମଧ୍ୟ ଆମେ ଏଇଠି ଅପଡେଟ୍ କରିଥାଉ।
ମେକାନିକାଲ ହେଇଗଲା, ବଡି କାମ ହେଇଗଲା।
ନିହାତି, ଇଞ୍ଜିନ୍ କାମ ହେଇଗଲା।
ଇଲେକ୍ଟ୍ରିକାଲ ହେଲା, ସବୁ ଆପଣ ବି ଦେଖିପାରୁଥିବେ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତଥାପି ଭାଇ, ଆମର କହିବା କେତେ ଜଣଙ୍କ କାମ ଷ୍ଟାର୍ଟ ହେଲାଣି?
ପାଖାପାଖି ଆପଣ ଦେଖିପାରୁଥିବେ, ଏସବୁ ଆମ କଷ୍ଟମରମାନଙ୍କ ଗାଡ଼ି ସବୁ ଅଛି। କିଛି ଗାଡ଼ି ଆସିଛି ଇନ୍ସୁରାନ୍ସ କ୍ଲେମ୍ ପାଇଁ, କିଛି ଗାଡ଼ି ଆକ୍ସିଡେଣ୍ଟାଲ କ୍ଲେମ୍ ଅଛି। ତ ବହୁତ କିଛି ଗାଡ଼ିର ବହୁତ କିଛି ଏକ୍ସଟ୍ରା ଏକ୍ସଟ୍ରା ଫଲ୍ଟ ଅଛି।
ଆଉ ଅଲଗା କେଉଁ ଜାଗା ଯିବା ଦରକାର ନାହିଁ।
ନିହାତି।
ଇନ୍ house ଆପଣଙ୍କୁ ଦେଖିବା ପାଇଁ ମିଳିବ।
One step solution.
ସବୁ ଜାଗାରେ ଆପଣ ଗାଡ଼ି ଏଠୁ କିଣିବେ, ଆଉ କେଉଁଠି କାହିଁ ସର୍ଭିସ୍ କରିବାକୁ ଯିବେ?
ନିହାତି।
ତେଣୁକରି ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣଙ୍କ ନୂଆ ଏକ୍ସପିରିଏନ୍ସ ସାଙ୍ଗରେ। ଆମେ ରହିଲୁ ପ୍ରୀତିଶ ଭାଇ, ମୁଁ carbazar.com ପାହାଳ ବ୍ରାଞ୍ଚରୁ। ନମସ୍କାର।